जय जगन्नाथ दोस्तों, आज फिर एक नए वीडियो का साथ मैं जगन्नाथ आपको स्वागत करता हूँ। चले देखते हैं आज का इंटरेस्टिंग ब्लॉग। अरे ओहो, କି ମୁଚୁକୁନ୍ଦିଆ ହସ ଆମ ଭାଉଜଙ୍କର, ବଢ଼ିଆ ଲାଗୁଛି। କି ମାଛ ଇଏ? କା ଧରୁନ ଟିକେ, ଧରି କାଖର ଟିକେ ଖୁଆଉନ। ତମେ ମାଟି।
ମା ହେଲେ ବି।
ହୁଁ, ବିଲେଇ ଟିକେ ଦଉନ, ବିଲେଇକି ଟିକେ ଦଉନ ଖାଇବାକୁ।
ନେ ନେ।
ହଁ, ତମ ପୁଅକୁ ଦଉଛ, ବିଲେଇ ଟିକେ ଦବନି? ଓଏ ବାବୁନି, ହଁ। ଦେଖନ୍ତୁ, ବର୍ତ୍ତମାନ ମାଛ ଭଜା ଚାଲିଛି। ଏଠି ବି ଆଳୁ କଟା ହେଇକି ପୁରା ରେଡ଼ି ହେଇଛି। ଆଜି ଗୋଟେ ଜବରଦସ୍ତ ଆଇଟମ୍ ତରକାରୀ ହେବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମାଛ ଗୁଡ଼ାକ।
ଷ୍ଟାଇଲ କଣ ଯେ? ମୁଁ ତ ମୋର ତ।
ତମେ ବ୍ଲାଉଜ କରି ଶିଖିଛ କି?
ହଁ।
ପୁରା କମ୍ପ୍ଲିଟଲି?
ହଁ।
ଷ୍ଟାଇଲିଶ।
ଡିଜାଇନ ବାଲା। ଡିଜାଇନ ବାଲା ଏତେ କରିପାରିବି ମନ।
ଓଇ ଓଇ ଓଇ, ଇଆଡ଼େ ଅନେଇଲୁ। ଇଆଡ଼େ ଅନ କହିଦେଲି ଟିକେ, ଇଆଡ଼େ ତାଙ୍କୁ କହୁନୁ, ତମ ପୁଅ ଟିକେ ଇଆଡ଼େ ଅନେଇବ।
ମୋବାଇଲ କରନା। ହେଇ ହେଇ, ଏଇ ପିଇସା ପିଇସା।
ଏ ସେ ବିଲେଇ ବିଲେଇକି ସେ ଅନଉଛି।
ମୋ ପିଇସା କାଇଁ?
ଏଇ ରେ, ନାଚିଲ ଟିକେ, ନାଚିଲ ଟିକେ, ନାଚିଦେଲି ଟିକେ।
ନାଚ।
ନାଚିଲ ଟିକେ।
ନାଚିଦେଲୁ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପିଆଜ ପଡ଼ିଥିଲା, ତା ସାଥିରେ ଆଳୁ ଆଉ ଛୁଇଁ ପଡ଼ିଗଲା। ଆମେ ପୂର୍ବରୁ ଦେଖେଇଥିଲେ ମାଛ ଭଜା ହେଇଥିଲା।
ମାଛ।
ଏସବୁକୁ ନେଇ ଗୋଟେ ଜବରଦସ୍ତ ଆଇଟମ୍ ଆଜି ଗୋଟେ ହେଉଛି, ମସ୍ତ ଲାଗିବ। ଆଜି ଆଇଟମ୍ଟା ବହୁତ ଟେଷ୍ଟି ଲାଗିବ। ମୁଁ ଆପଣଙ୍କୁ ଖାଇଲା ପରେ ଜଣେଇବି, ଆପଣ ବ୍ୟସ୍ତ ହୁଅନ୍ତୁନି, କୁଆଡ଼େ ବି ଯାଆନ୍ତୁନି। ଦେଖନ୍ତୁ, ବର୍ତ୍ତମାନ ତାକୁ ମିକ୍ସିଂ କରାଗଲା।
ତତେ ପଡୁନି ତ ହାତକୁ ଗୋଟେ କଣ? ମାଛ ଆଳୁ ବେସର ବଢ଼ିଆ ସ୍ମେଲ୍ ଆଉଛି।
ଦେଖନ୍ତୁ, ଆଇଟମ୍ ପୁରା ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ତା ସାଥିରେ ଭାତ ବି ବଢ଼ା ହେଇଯାଇଛି ଆମେ ଖାଇବା ପାଇଁ। ବର୍ତ୍ତମାନ ଆମେ ଯିବା ଭାତ ଖାଇବାକୁ। ଦେଖନ୍ତୁ, ବର୍ତ୍ତମାନ କେମିତି ସଜା ହେଇଛି ଭାତ ଆଉ ତରକାରୀ, ଭାତ ସାଥିରେ ତରକାରୀ କେମିତି ସଜା ହେଇକି ଥୁଆ ହେଇଛି। ଆମେ ବର୍ତ୍ତମାନ ଖାଇବା, ଖାଇକିରି ଟେଷ୍ଟ କରିବା। ଟେଷ୍ଟ ଆପଣମାନଙ୍କୁ ମୁଁ ସେୟାର କରିବି, କିଛି ଟେନସନ୍ ନିଅନ୍ତୁନି।
ସୁନ୍ଦର, ଅତି ସୁନ୍ଦର।
ଅପେକ୍ଷା କରନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ।